ଘାଟିର ଦିନରେ ପାସ୍ କରିବାଟା ହିଁ ଭଲ, ସବୁଠୁ ବେଟର୍। କାରଣ ଏ ଘାଟିରେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ଘାଟି ଯେତେବେଳେ ବି ଯିଏ ଭାଇମାନେ ଆସିବ, ଡ୍ରାଇଭର ଭାଇମାନେ ଚେଷ୍ଟା କରିବେ ଦିନରେ ପାସ୍ କରିବା ପାଇଁ। କାରଣ ଏ ଘାଟିଟା ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ଆଉ ଗାଡ଼ି ତ 1 ନମ୍ବର, 2 ନମ୍ବର, 3 ନମ୍ବର ଯାଉଛି। ଯଦି ସଡ଼ନ୍ ଗୋଟେ କେହି ଯଦି ତୁମକୁ ଯଦି ଚାରି ପାଞ୍ଚ ତମ ସାମ୍ନା ପଳେଇ ଆସିବ, ଗୋଟେ ବ୍ରେକ୍ଟି ମାରିବ, ବ୍ରେକ୍ ଧରିଲା ମାନେ ଗାଡ଼ି ଛିଡ଼ା ହେଇଯିବ। ତାପରେ ମୋବାଇଲ, ପଇସା ସବୁକିଛି ସେମାନେ ଲୁଟି ନେବେ। ଏ କଥା ଲୁଟିବେ ଏଇଥିପାଇଁ, ଏପଟର ଇନକମ୍ କମ୍, ସେଥିପାଇଁ ସେମାନେ ଲୁଟି ନେବେ। ଦରକାର ପଡ଼ିଲେ ଜୀବନ ବି ନେଇଯିବେ, ହେଲା କି? ଆଉ ଡ୍ରାଇଭର ଜୀବନ, ଡ୍ରାଇଭର ଡ୍ରାଇଭିଂ କରିବା ଏତେ ସହଜ ନୁହଁ, ବହୁତ କଷ୍ଟ। ଆଉ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ସେମାନେ ଜାଣିଛନ୍ତି। ଆଉ ଡ୍ରାଇଭରଙ୍କର ଘର ପରିବାର ଲୋକ ବି ଜାଣିନାହାନ୍ତି ସେ ଗାଡ଼ିର କେତେ କଷ୍ଟ, ଆଉ ଗାଡ଼ି ନେଇଯାଇଛି, କ'ଣ ଖାଇଲା, କ'ଣ କଲା, ଭଲ ମନ୍ଦ ଗାଧେଇଛି କି ନାହିଁ, ହେଲା କି? ଘର ଲୋକ ଚିନ୍ତା କରୁନାହାନ୍ତି, ହେଲା କି? ଘର ଲୋକ କ'ଣ ନା ଗାଡ଼ି ନେଇକି ଯାଇଛି, ସେ ତାର ବିନ୍ଦାସ ଖାଉଛି, ପିଉଛି, ରହୁଛି ସିଆଡ଼େ। ଆମ କଥା ଆମକୁ ଭୁଲି ଯାଇଛି। କିନ୍ତୁ ଏଠି ଗୋଟେ ଡ୍ରାଇଭର ତାଙ୍କ ଘରେ ଯାହାର ସେ ଯିଏ ବି ଡ୍ରାଇଭର ହଉ, ଯେକୌଣସି ଡ୍ରାଇଭର ଭାଇ ହଉ ନା କାହିଁକି, ତାଙ୍କ ମା ହଉ, ତାଙ୍କ ସ୍ତ୍ରୀ ହଉ, ତାଙ୍କ ଭଉଣୀ ହଉ, ସେ ଭାବିବେ ଯେ ଆମ ପୁଅ ଯାଇଛି କି ମୋ ପୁଅ ଯାଇଛି କି ମୋ ଭାଇ ଯାଇଛି କି ମୋ ସ୍ୱାମୀ ଯାଇଛି, ସେ ବିନ୍ଦାସ ଖାଇ ପିଇକି ସେପଟେ ସେ ଆସ କରୁଛି। କିନ୍ତୁ ଆମ ଘର କଥା ଆମକୁ ପଚାରୁନି କି ଆମକୁ ଫୋନ୍ ବି କରୁନାହିଁ। କିନ୍ତୁ ଏସବୁ ଜାଗାରେ ନେଟୱାର୍କ ପାଉନାହିଁ। 200 କିଲୋମିଟର ଆପଣମାନେ ଆସିବେ, ରନିଂ କରିକି ଆସିବେ, 200 କିଲୋମିଟର ନେଟୱାର୍କ ନାହିଁ, ହେଲା କି? ତାପରେ ଯଦି ଫୋନ୍ ନ ଲାଗିଲା, ଉଲ୍ଟି ତମ ଘର ଲୋକମାନଙ୍କ ଗାଳି ଶୁଣିବ, ହେଲା କି? ରହିଲି, ଜୟ ଜଗନ୍ନାଥ। ଆମେ ଦୁଇ ଭାଇ ଆଜି ହାରିଗଲୁ, ଜଙ୍ଗଲ ପାହାଡ଼ ଦେଖି ଡରିଗଲୁ।